ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସଂଗଠିତ ହେବାରୁ ବର୍ଷା ପରିମାଣ ଅଧିକ ରହୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 7ଟି ଜିଲ୍ଲାରେ ଅତି ପ୍ରବଳ ଓ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପାଇଁ ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ସତର୍କତା ଜାରି ହୋଇଥିବା ବେଳେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। କାଲି ଓ ପରଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଓ ଦେବଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। 30 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିମାଣ ଲାଗି ରହିଛି। ଜୁନ୍ 1ରୁ ଏଯାଏଁ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 6ଟି ଜିଲ୍ଲା କଟକ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରିରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଜି 7ଟି ଜିଲ୍ଲାରେ ଅତି ପ୍ରବଳ ଓ 9ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପାଇଁ ଗଞ୍ଜାମ, କନ୍ଧମାଳ, ପୁରୀ ଓ ଖୋର୍ଦ୍ଧାକୁ ସତର୍କତା ଜାରି କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଏବଂ କଟକକୁ ସତର୍କତା ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କାଳବୈଶାଖୀ ସମ୍ଭାବନା 30 ତାରିଖ ପର୍ଯ୍ୟନ୍ତ ରହିବ ଏହା କୁହାଯାଉଥିବା ବେଳେ ଏବେ ବି ନିଅଣ୍ଟିଆ ବର୍ଷା ଲାଗି ରହିଥିବା ଦେଖାଦେଇଛି ଏବଂ ଅଧିକାଂଶ ସ୍ଥାନରେ ଯେହେତୁ ବର୍ଷା ଏବେ ବି ଜାରି ରହିଛି, କିଛି କିଛି ସ୍ଥାନକୁ ପ୍ରବଳ ବର୍ଷା ପାଇଁ ଏବଂ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି।
ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଚର୍ଚ୍ଚା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଆଗକୁ ଓଡ଼ିଶାରେ ବର୍ଷିବାର ଚିତ୍ର ଦେଖାଯାଉଛି, ଯେହେତୁ ମୌସୁମୀ ଋତୁ ଆରମ୍ଭ ହୋଇଯାଇଛି, ଏସବୁ ଭିତରେ କାଳବୈଶାଖୀ ବି ଅଛି, ତା ଭିତରେ ବି ନିଅଣ୍ଟିଆ ବର୍ଷା ଅନେକ ଜାଗାରେ ଏବେ ବି ରହିଛି। ସାର୍, ମୋଟାମୋଟି ପାଣିପାଗର ସ୍ଥିତିକୁ କେମିତି ଦେଖୁଛନ୍ତି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ କାଳବୈଶାଖୀର ପ୍ରଭାବ ଆମେ କହିବାନି, ମୁଖ୍ୟତଃ ମୌସୁମୀ ବର୍ଷା ଜନିତ ସ୍ଥିତି ହିଁ ରହିଛି। ଯଦିଓ ଘଡ଼ଘଡ଼ି ଜନିତ ବର୍ଷା ରହୁଛି, କିନ୍ତୁ ଯେହେତୁ ଅଲରେଡି ବର୍ତ୍ତମାନ ମୌସୁମୀ ଅନସେଟ୍ ହେଇସାରିଲାଣି ଓଡ଼ିଶାର ରାଜ୍ୟରେ, ତ ମୌସୁମୀ ବର୍ଷା ହିଁ ବର୍ତ୍ତମାନ ରହିଛି। ଦ୍ୱିତୀୟ କଥା ହେଲା, ମୌସୁମୀର ଆକ୍ଟିଭ କଣ୍ଡିସନ ବର୍ତ୍ତମାନ ଅଛି, ଯେହେତୁ ବର୍ତ୍ତମାନ ଯୋଉ ମୌସୁମୀ ନିମ୍ନଚାପ ରେଖା ମଧ୍ୟ ଭଲ ସ୍ଥିତିରେ ଅଛି, ତାର ପ୍ରଭାବରେ ଓଡ଼ିଶା ସମେତ ଭାରତ ବର୍ଷର ଅଧିକାଂଶ ରାଜ୍ୟରେ ଭଲ ବର୍ଷା ପାଇବ, ମୁଖ୍ୟତଃ କେନ୍ଦ୍ରୀୟ ଭାରତ ବା ଉତ୍ତର ଭାରତ। ତ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଆଗାମୀ 24ରୁ 48 ଘଣ୍ଟା ବା ଆଗାମୀ 3 ଦିନ ମୁଖ୍ୟତଃ ଯଦି ଦେଖିବା, ତ ଭଲ ବର୍ଷା ଓଡ଼ିଶା ପାଇବ। ଅଧିକାଂଶ ଜିଲ୍ଲାରେ ମଧ୍ୟମ, ସାମାନ୍ୟରୁ ମଧ୍ୟମ ବର୍ଷା ରହିବ ଏବଂ ହେଭି ରେନଫଲ ଆକ୍ଟିଭିଟି ମଧ୍ୟ ଆଗାମୀ 3 ଦିନ ଭିତରେ ହେଇପାରେ। କିନ୍ତୁ ଡେ 4 ବା ଡେ 5 ବା ଜୁଲାଇ 1, 2 ବେଳକୁ ଆପଣଙ୍କର ରେନଫଲ ଆକ୍ଟିଭିଟି କମିବ। ମୁଖ୍ୟତଃ ଆଗାମୀ 3 ଦିନ ଭିତରୁ ମୁଖ୍ୟତଃ ଆଗାମୀ 24 ଘଣ୍ଟାରେ ବା ଆଗାମୀ ଆଜି ମୁଖ୍ୟତଃ ଯଦି ଦେଖିବା, ତ ଉପକୂଳବର୍ତ୍ତୀ ଯୋଉ ଯୋଉ ଜିଲ୍ଲାମାନେ ସବୁ ରହିଛନ୍ତି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଦେନ୍ ଆପଣଙ୍କର ସଂଲଗ୍ନ ଜିଲ୍ଲାମାନେ ମଧ୍ୟ ନୟାଗଡ଼, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, କିଛି କିଛି ଇଣ୍ଟେରିୟର ଜିଲ୍ଲା ମଧ୍ୟ ଭଲ ବର୍ଷା ପାଇବେ ବା ଆଇସୋଲେଟେଡ ହେଭି ରେନଫଲ ମଧ୍ୟ ଆକ୍ଟିଭିଟି ରହିବ। ଡେ 2, ଡେ 3ରେ ରେନଫଲ ଡିଷ୍ଟ୍ରିବ୍ୟୁସନ ଆପଣଙ୍କର ଉତ୍ତର ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କୁ ବୃଦ୍ଧି ପାଇବ। ବର୍ତ୍ତମାନ ଯୋଉ ଡିଷ୍ଟ୍ରିବ୍ୟୁସନ ଦକ୍ଷିଣ ଜିଲ୍ଲାରେ ଅଛି, ସେଟା ଆସ୍ତେ ଆସ୍ତେ କାଲି ପହରଦିନ ବେଳକୁ ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ ଏବଂ ଆଇସୋଲେଟେଡ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ କାଲି ପହରଦିନ ହେଇପାରେ, ମୁଖ୍ୟତଃ ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ।
ଓକେ, ଆଜି ପାଇଁ କୋଉ କୋଉ ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରାଯାଉଛି?
ଦେଖନ୍ତୁ, ଆଜି ଯଦି ବା ଆଗାମୀ 24 ଘଣ୍ଟା ଦେଖିବା, ବର୍ତ୍ତମାନ ଯେହେତୁ ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲ ବା ପଶ୍ଚିମ ଉତ୍ତର ପଶ୍ଚିମ ବେ ଅଫ ବେଙ୍ଗଲ ପାଖରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ସେ ଆସ୍ତେ ଆସ୍ତେ ଓଡ଼ିଶା ମଧ୍ୟ ଦେଇକି ଯିବ। ତ ମୁଖ୍ୟତଃ ଉପକୂଳ ଜିଲ୍ଲା ଯୋଉଗୁଡା ସବୁ ରହୁଛି, ପୁରୀ, ଖୋର୍ଦ୍ଧା, କଟକ, ଦେନ୍ ଆପଣଙ୍କର ନୟାଗଡ଼, ଗଞ୍ଜାମ, ଗଜପତି, ଏଇସବୁ ଅଞ୍ଚଳରେ ଗୋଟେ ଦୁଇଟି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ହେଇପାରେ। ଉତ୍ତର ଉପକୂଳ ମଧ୍ୟ ବାଲେଶ୍ୱର, ଯାଜପୁର, ଭଦ୍ରକ ଏଇସବୁ ଅଞ୍ଚଳରେ ମଧ୍ୟ ଭଲ ବର୍ଷା ପାଇବେ ଆଗାମୀ 24 ଘଣ୍ଟା ମୁଖ୍ୟତଃ।
ଧନ୍ୟବାଦ ଶ୍ରୀ ଜେନା, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବାଶିଷ ଜେନା ଥିଲେ ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରିଥିଲେ।